ମାଷ୍ଟର, ଦୁଇଟା ଚା।
ଗୋଟେ ବିନା ଚିନି ବାଲା।
ଏବେ ଏଇଟା କହିଥିଲି ନା? ଏ ବଏଲର ଏଇଠି ରଖିଛ କି?
ଆରେ।
ଓ ଓନର, ସରି ସାର୍, ଦୁହେଁ ଏକା ଭଳିଆ ଲାଗୁଛନ୍ତି, ସେଥିପାଇଁ କନଫ୍ୟୁଜ ହେଇଗଲି।
5 କେଜି ଚାଉଳ ଆଉ 8 କେଜି ଅଟା, ସାଥିରେ ତେଲ ବି ନାହିଁ, ତେଲ ବି ଆଣିବାକୁ ପଡ଼ିବ।
ଇଏ ଏକୁଟିଆ କଣ ବଡ଼ ବଡ଼ ଏ, ଆରେ, ଇଏ କଥା କହୁଛି ରେ।
ଆରେ, କଥା ହିଁ ତ ହଉଛି ନା।
ଏ ଏକୁଟିଆ ହିଁ କଣ ଗୋଟେ କହି ଚାଲିଛି।
ଏକାଟିଆ କଥା ହଉଛି।
ହଁ, ଦେଖ ନା।
ସାବୁନ ବି ନାହିଁ।
ନା ରେ।
କଣ କହୁଛୁ ତୁ? ଏବେ ତ କଥା କହୁଥିଲା।
କାମ ଅଛି।
କଣ ଟାଇ ଫାଇ ବାନ୍ଧିକି ଯାଉଛି ଦେଖ ତ। ମୋର ବି କି ଜୀବନ, ପାଠ କିଛି ପଢିଲି, କାମ ଆଉ କିଛି ଅଲଗା କରୁଛି।
ତତେ ହିଁ କହୁଛି, ଏମିତି କଣ ପଢିଦେଲୁ ତୁ?
ଛାଡ ନା ୟାର, ତୁ କିଛି ବୁଝିପାରିବୁନି, ତୁ କାହିଁ ଯୁକ୍ତି କରୁଛୁ?
ଏ ଫାଲତୁ କଥା କହନା। ଏ ପଡୁଆ ଶଶି କୁମାର ବହୁତ ଜଣଙ୍କୁ ହେଲ୍ପ କରିଛି। ମୋ ରାଣ, ଜାଣିଛୁ କଣ ହେଇଥିଲା କାଲି?
ଆରେ, ତ କସମ ଖାଉଛି, କହିବିନି।
ହଁ, କହ। ଏଁ?
କୁହନ୍ତୁ ନା ଭାଇ, ଆପଣଙ୍କ ଏକ୍ସପେକ୍ଟେସନ ତ ବହୁତ ଗୁଡ଼ିଏ।
ଅଙ୍କଲ କହୁଛନ୍ତି, ସେଥିପାଇଁ କହୁଛି ମୁଁ।
ହୁଁ
ନାଇନ୍ଥ ଷ୍ଟାଣ୍ଡାର୍ଡ, ଥାର୍ଡ ଇୟର।
ଆଁ?
ବ୍ରୋ, ତାହେଲେ ତ ଆପଣ ମୋ ସିନିୟର ହେବେ।
ମୁଁ ଆପଣଙ୍କ ସିନିୟର କେମିତି?
ମାନେ ମୁଁ ନବମରେ ସେକେଣ୍ଡ ଇୟର।
ଥୁ, ଏହି ଇଜ୍ଜତ ହାନି ପାଇଁ କଣ ମୁଁ ତୃତୀୟ ଥର ବି ରହିଯିବି?
ଭାଇ, ତମେ ଲାଜ ଫାଜକୁ ମାନ ନାହିଁ, ଅପମାନକୁ ସହିବ, ତାହେଲେ ଯାଇକି ଇନକମ ହବ। ହଁ, ବୁଝିଲ ତ?
କଣ କହୁଛି?
ଆପଣ ମାନେ ସଫଳ ହେବେ, ଚାର ଦୋକାନ ବି ଖୋଲିବେ, ପଦବୀ ବି ଆସିବ, ଫରେନ୍ ଟୁର ବି ଯିବେ।
ମସଲା ନେଇକି ଆସିବି।
ଆଉ ଆମେ
ଆରେ ଭାଇ, ଦେଖ ନା, ସେ ପୁଣି କଥା କହୁଛି।
କଣ କରିପାରିବି ମୁଁ?
ହଁ।
ପୁଣି କଥା ହଉଛି।
ପଡ଼ିବ ଏଇନା।
ଆରେ, କେଭଳିଆ ଲୋକ ତୁ?
ହ୍ୟାଲୋ। ନାଇଁ ଭାଇ, ମତେ ଦେଖି ହ୍ୟାଲୋ କହୁଛି, ନିଶ୍ଚୟ ସେ ପାଗଳ।
ଆରେ ଭାଇ, ଭାଇ, ପଇସା, ପଇସା, ପଇସା।
ଓ ସରି ସାର୍।
ପଇସା।
ଏକ ସେକେଣ୍ଡ।
ଭାଇ, ଭାଇ।
ଆରେ।
ପଇସା ଦିଅ ଭାଇ, କଣ ଭାବୁଛ? ଓ।
Oh yeah. Actually, I didn't bring my purse. My purse is in the car.
Huh?
I'll give you next time. Pakka, pakka.
ଭାଇ, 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 କଣ ଭାଇ, ତମେ ଚାହା ପିଇଦେଲ ଆଉ ବିନା ପଇସା ଦେଇ ବାହାରି ଯାଉଛ ଏଠୁ, ହେଁ?
In office, a problem happened, so I forgot the purse. Tension ନିଅନ୍ତୁ ନାହିଁ, କେବଳ 10 ଟଙ୍କା ତ ମୋ ପାଇଁ କିଛି ବଡ଼ କଥା ନୁହେଁ। Believe me, I'll give you 100%. ପକ୍କା, ପକ୍କା। Okay.
କଣ ପକ୍କା ପକ୍କା ଲଗେଇ ରଖିଛ? ସେଠି ବସିକି ପ୍ରଥମେ ଚାହା ପିଇଲ, ଆଗେ ପଇସା ଦିଅ, ତାପରେ କଥାବାର୍ତ୍ତା କରିବ। 10% ସୁଧରେ ବ୍ୟାଙ୍କରୁ ଲୋନ ନେଇ ଦୋକାନ ଖୋଲିଛି। ଏଠୁ ସେଠୁ ଯୋଡ଼ିକି ଆମେ ଏଠୁ ଦୋକାନ ଖୋଲିଛୁ, ଆଉ ତମେ ଆସି ଏଠୁ ମଜା କରି ଚାଲିଯିବ।
I will pay next time. Okay.
ମୁଁ ତତେ ଆଗରୁ କହିଥିଲି ନା, ଇଏ ନିଶ୍ଚୟ ପାଗଳ।
ମାନେ?
ଯିଏ ଯାଇଛି ପୁଣି ରିଟର୍ନ ଆସିପାରେ।
ବୁଝିପାରିଲିନି।
ଯିଏ ଯାଇଛି ସେ ପୁଣି ରିଟର୍ନ ଆସିପାରିବ।
ଆରେ ଭାଇ।
ହୁଁ, ଯାଅ।
ସରି।
ତତେ ଏମିତି ରଡ଼ିବାର କଣ ଦରକାର ଥିଲା?
ଆମେ ବି ତ ଚାର ପଇସା ନ ଦେଇକି ଯାଇପାରିବା।
ଏମିତି କଥା? ଓକେ।
ସାହେବ, ସାହେବ, ଅଟୋ ନେବେ କି? ସାହେବ, ଅଟୋରେ ଚାଲନ୍ତୁ ନା।
ଚାଲ।
ସାହେବ, କୁଆଡ଼େ ଯିବେ କି?
ଅଶୋକନଗରକୁ।
ଠିକ ଅଛି ସାହେବ। ଗୀତ ଲଗେଇବି ସାହେବ?
ହଁ, ହୁଁ। ଆରେ, ଗୀତ ଲଗେଇବା ପାଇଁ କହିଥିଲି, ତମେ ତ ବନ୍ଦ କରିଦେଲ।
ନାଇଁ ସାହେବ, ଅଶୋକ ପିଲାର ଆସିଗଲା। ଯଦି ଘର କୋଉଠି ଅଛି କହିବେ, ସେଇଠିକି ନେଇଯିବି।
31 ଅଗଷ୍ଟ 2013 ପୂର୍ବରୁ ଆମେ ଫ୍ୟାମିଲି ସହିତ ଏଠି ଟ୍ରାନ୍ସଫର ହେଇଯାଇଥିଲୁ ୱାଲସାଲଗମ।
ତାହେଲେ ଆମେ ଏଇଠିକି କାହିଁକି ଆସିଲେ ସାହେବ?
ଆରେ ସରି, ଅଫିସରେ ଗୋଟେ ଛୋଟ ପ୍ରୋବ୍ଲେମ।
ସାହେବ, ୱାଲସାଲଗମ କୋଉଠି ଅଛି?
ୱାଲସାଲଗମରେ ଏମିତି ଚାଲୁଥାଅ, ରାଉଣ୍ଡ ମାରୁଥିବ, ଯେମିତି ଆସିବ ମୁଁ କହିଦେବି, ହେଲା? ମୁଁ ଖୋଜିଦେବି, ତମେ ଖାଲି ଏମିତି ଚକ୍କର ମାରୁଥିବ, ମୁଁ ସେତିକିବେଳେ କହିବି।
ରାଉଣ୍ଡ? କେତେ ରାଉଣ୍ଡ ବୁଲେଇବି ସାହେବ? ଗଳିର ନାଁଟା?
ତମେ ଖାଲି ଏମିତି ଚଲଉଥାଅ ଆଉ ରାଉଣ୍ଡ ମାରୁଥାଅ, ମୁଁ ଖୋଜିଦେବି, ହେଲା?
ଏଇଠି କୋଉ ବର୍ଷ କୋଉ ତାରିଖ ସାର୍? ସାହେବ, ରାଇଟ୍ ନେବି?
ହଁ, ଚାଲ।
ଆରେ, ମୋ ଆଡ଼କୁ ବିନା ଦେଖିକି କହୁଛି। ବର୍ଷ ଆଉ ତାରିଖ କନଫର୍ମ ଅଛି।
ସାହେବ, ପୁରା ବଲସଲାମ ଘୁରିଗଲେ, ଏବେ କୁଆଡ଼ିକି ଯିବା?
ମୁଁ ଅଟୋରେ ଆସିଲି କେମିତି?
ଅଟୋରେ କେମିତି ଆସିଲେ? କଣ ସାହେବ, ଏତେ ଘୁରିଲା ପରେ କହୁଛନ୍ତି ଅଟୋକୁ କେମିତି ଆସିଲେ?
ଏ ସତ କଥା କହ, ବୁଝିଲୁ? ମୁଁ ଅଟୋରେ କାହିଁକି ଆସିବି? ମୋ ପାଖରେ କାର ଅଛି ଆଉ ସେ ଅଫିସରେ ଅଛି।
ମୁଁ ଆପଣଙ୍କୁ ଡାକିଥିଲି, କହିଲି ଅଟୋରେ ଚାଲନ୍ତୁ।
ଆଚ୍ଛା, ତ ତୁ ନେଇକି ଆସିଛୁ? ପାଗଳ ଭାବିଲୁ କି ମତେ?
ତାହା ତ କହୁଛି। ଏମିତି କାହିଁ କହୁଛନ୍ତି ସାହେବ? ମୁଁ ଆୟପ୍ପାଙ୍କର ମାଳା ପିନ୍ଧିଛି।
Hey, you just called me and pick up me to your auto.
ସାହେବ, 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 ବହୁତ ହେଇଗଲା ସାହେବ, ମତେ ପଇସା ଦରକାର ନାହିଁ, ଆପଣ ଯାଆନ୍ତୁ ଏଇଠୁ।
ଏ ଫାଲତୁ କଥାବାର୍ତ୍ତା ମୋ ସାଙ୍ଗେ କରନା, ହେଲା? ମତେ କିଛି ପ୍ରୋବ୍ଲେମ ନାହିଁ, ତୁ ଅଫିସ ପଳେଇ ଆସିବୁ, ହେଲା? ମୋ ସେଠି କାର ଅଛି ଆଉ ସେଥିରେ ପର୍ସ ବି ଅଛି, and in this purse I have money.
ସାହେବ।
ଚାଲ ମୋ ଅଫିସ। ଏ ଗୋଟେ ମିନିଟ ରହିଲ ରହିଲ ରହିଲ।
Thank you Saheb. Signal ଚାଲୁ ଅଛି, ଯାଅ। ଆରେ ଯାଅ ତମେ, ଆରେ ଯାଅ ନା।
ସାର୍, ଏଠିକି ଆସିଲେ।
ମତେ କାହିଁକି ଡାକୁଛ?
ସାର୍, ଆସନ୍ତୁ ନା ଏଠିକି।
ଆରେ ଭିଡ଼ ସଡ଼କରେ ମତେ କାହିଁକି ଡାକୁଛ? ଯାଅ ଯାଅ ଯାଅ।
ସାର୍, ଜଲ୍ଦି ଆସନ୍ତୁ ନା।
ଏମିତି କିଏ ଟ୍ରାଫିକ ହାବିଲଦାରକୁ ଡାକିଥାଏ କି?
ସାର୍, ମାଇଲାପୁର ଯିବା ପାଇଁ କି ଲେଫ୍ଟ ଯିବାକୁ ପଡ଼ିବ କି?
ଏହା ଜାଣିବାକୁ ଡାକିଥିଲ? ଏତେ ଟ୍ରାଫିକ ଜାମ୍ ଲାଗିଛି, ଦେଖିପାରୁନ? ଯାଅ ତମେ।
ସାର୍, ମାଇଲାପୁର ଯିବା ପାଇଁ କି ରାଇଟ୍ ଜାନା ପଡ଼ିବ ନା ଲେଫ୍ଟ ଯିବାକୁ ପଡ଼ିବ?
ଆରେ ଲେଫ୍ଟରୁ ଯାଅ ଭାଇ।
Sir, you are wrong, sir.
ହଁ।
ମତେ ଲାଗୁଛି ରାଇଟ୍ ଯିବାକୁ ପଡ଼ିବ।
ଠିକ ଅଛି, ରାଇଟରୁ ଯାଅ।
Are you sure right ଯିବା ହିଁ ଠିକ ରାସ୍ତା ହବ ବୋଲି?
ଏ ପ୍ରଥମେ ଗାଡ଼ିରୁ ତଳକୁ ଓହ୍ଲା।
ଆରେ ଯାଆନ୍ତୁ ମ।
ଏ କହୁଛି ନା, ଗାଡ଼ି ଷ୍ଟାର୍ଟ କରୁଛୁ।
You rascal bloody!
ହଁ।
How dare you touch my body? You come to court.
Court? ହଁ? ଆରେ।
କଣ କେସ୍?
ସାର୍, ମୁଁ ତ ଏତିକି ପଚାରିଥିଲି କି ଲସ୍କାପୁରରୁ ମାଇଲାପୁର ଯିବା ପାଇଁ କି ରାଇଟ୍ ଯିବାକୁ ପଡ଼ିବ କି ଲେଫ୍ଟ ଯିବାକୁ ପଡ଼ିବ।
ହଁ।
ଇଏ ତ ହିଂସା ଉପରେ ଆସିଗଲେ। ସାର୍।
ସାର୍, ମୁଁ ତ ଗାଡ଼ିରୁ ଓହ୍ଲେଇବାକୁ କହିଥିଲି। ମୋର ଜୀବନରେ ସାର୍ ମୁଁ ହିଂସା ଭଳିଆ ଶବ୍ଦ ବ୍ୟବହାର ହିଁ କରିନି।
ସାର୍, ଇଏ ପୁରା ମିଛ କହୁଛନ୍ତି ସାର୍।
ସାର୍, ଇଏ ମିଛ କହୁଛି ସାର୍, ଇଏ ମିଛ କହୁଛି।
ସାର୍, ମିଛ କହୁଛନ୍ତି ସାର୍।
ଏଇ ଚୁପ୍ ରୁହ, ଶାନ୍ତିରେ ରୁହ। ତୁ କହ, ତୁ କହ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ମୁଁ କହୁଛି ନା ସାର୍। ମୁଁ କହୁଛି ନା ସାର୍। ମୁଁ କହୁଛି ନା ସାର୍।
ହୁଁ।
ମାଇଲାପୁର ଯିବା ପାଇଁ ରାଇଟ୍ ଯିବାକୁ ପଡ଼ିବ କି ଲେଫ୍ଟ, ମୁଁ ଏତିକି ପଚାରିଲି ଆଉ ମୋର ବଡି ଟଚ୍ କରିଦେଲେ ସାର୍।
କଣ ହେଲା? ବଡି ଟଚ୍ କରିଦେଲି, ବଡି ଟଚ୍ କରିଦେଲି, ତୋ ବଡି କଣ ସିଲ୍କ ସ୍ମିତାର ବଡି ହେଇଗଲା କି?
ଓ, ଯଦି ସିଲ୍କ ସ୍ମିତାର ବଡି ହେଇଥାନ୍ତା ତାହେଲେ ଟଚ୍ କରିଥାନ୍ତ କି?
ସିଗ୍ନାଲ ଖୋଲିବା ପରେ ବି ମଝି ରାସ୍ତାରେ କିଛି ଭାବୁଥିଲେ ସେ, ଟ୍ରାଫିକ ଜାମ୍ ହଉଥିଲା। ତେବେ ମୁଁ ଦୌଡ଼ିକି ଗଲି ଆଉ ତାଙ୍କୁ କହିଲି ଏଇଠୁ ଯାଅ। ତେବେ ସେ ମୋର ହାତଟା ଧରିନେଲେ।
ମିଷ୍ଟର କୁମାର, ହାତ ଉଠାନ୍ତୁ। କଣ କରୁଛନ୍ତି ଆପଣ?
ନାଇଁ ସାର୍।
ସାର୍, ଆପଣ ଦେଖିଲେ ନା, ଯେମିତି ଆଣ୍ଟିକି ଟଚ୍ କଲା ନା, ମତେ ଲାଗୁଛି ଇଏ ହଉଛି ଆଣ୍ଟି ଇଣ୍ଡିଆନ ସାର୍।
ହଁ।
ୟାର ଝିଅ ଚକ୍କର ଅଛି ସାର୍। ମୁଁ କହୁଛି ୟାକୁ ପନିଶମେଣ୍ଟ ଦିଅନ୍ତୁ ସାର୍। ଯଦି ଆପଣ ଜଜମେଣ୍ଟ ନ ଦେବେ, ସତ କହୁଛି ସାର୍, ଆପଣଙ୍କ ଉପରେ କେସ୍ କରିଦେବି। ମୁଁ ଖାଲି ଏତିକି ପଚାରିଥିଲି ମାଇଲାପୁର ଯିବା ପାଇଁ କି ରାଇଟ୍ ଯିବାକୁ ପଡେ କି ଲେଫ୍ଟ ଯିବାକୁ ପଡେ। ଯଦି ସତ କଥା ଏମାନେ କହିଦେଇଥାନ୍ତେ ତାହେଲେ ମତେ ଏତେ ପ୍ରୋବ୍ଲେମ ହେଇନଥାନ୍ତା ନା।
ମଇଲାପୁର ଯିବାକୁ ଲେଫ୍ଟ ନେବାକୁ ପଡିଥାଏ, ନହେଲେ ରାଇଟ୍ ନେବାକୁ ପଡିଥାଏ। ଓହୋ, ଇଏ ତ ମତେ ପାଗଳ କରିକି ରଖିଦେଲା।
ତମେ ଏଠି ରୁହ।
ହଁ, ଠିକ ଅଛି ସାର୍। ଆରେ ଭଣଜା, ଆପଣ ହିଁ କୁହ, ମାଲାପୁର ଯିବା ପାଇଁ ରାଇଟ୍ ଯିବାକୁ ପଡିବ କି ଲେଫ୍ଟ? ତୁମେ ହିଁ କୁହ ନା। ଆରେ ଭଣଜା, ଆରେ ମତେ
ଦିନେଶ,
ଦିନେଶ,
ଜଣା ନାହିଁ, ସେଇଥିପାଇଁ ତତେ ପଚାରୁଛି
ଦିନେଶ, କଣ ହେଲା
କଣ ହେଲା ଦିନେଶ?
ଯେ ମାଲାପୁର ଯିବା
ପୁଅ?
ହ୍ୟାଲୋ, ଏପଟେ ଆସନ୍ତୁ, କାହାକୁ କିଛି ବି ପଚାରନ୍ତୁନି।
ପାଇଁ ରାଇଟ୍ ନା ଲେଫ୍ଟ?
2 ଘଣ୍ଟା ଆଗରୁ ମୁଁ ନର୍ମାଲ ଆସିଥିଲି। ତମ ପୁଅ ମୋର ବିପି ବଢେଇକି ରଖିଦେଲା, ମୋର ମୁଣ୍ଡ ଖରାପ କରିଦେଇଛି ସିଏ।
ନା ଡାଡି, ମାଇଲାପୁର ଯିବା ପାଇଁ କି ଲେଫ୍ଟ ଯିବାକୁ ପଡେ କି ରାଇଟ୍?
ପାଟି ବନ୍ଦ କରେ, କିଛି ବି କହିବୁନି।
ସାର୍।
ଗୋଟେ ବି ଶବ୍ଦ କହିବୁ ତେବେ ତତେ ବି ଗୁଳି ମାରିଦେବି ଆଉ ନିଜକୁ ବି ଗୁଳି ମାରିଦେବି।
ସାର୍, ଗୋଟେ ମିନିଟ, ମୁଁ ଏବେ ଆସୁଛି।
ଏବେ ଇଏ କଣ କରିବ ଭାଇ?
ସାର୍, ବନ୍ଧୁକରେ ଗୁଳି ହିଁ ନାହିଁ, ଆପଣ କହୁଛନ୍ତି ଗୁଳି ମାରିଦେବେ।
ସାର୍, ଆପଣଙ୍କ ପୁଅ ମାନସିକ ରୂପରେ ଚିନ୍ତାରେ ଅଛି, ଆପଣ ଏହାକୁ ବୁଝିପାରୁଛନ୍ତି କି ନାହିଁ?
ମାନସିକ କଥା କିଛି ନୁହେଁ ସାର୍, ଖାଲି ଅଫିସର ପ୍ରେସର ସାର୍।
ଥାଉ ସେ କଥା ଥାଉ, 2 ଘଣ୍ଟା ହେଲା ମୁଁ ଚିନ୍ତାରେ ଅଛି, କହୁଛି ନା ଏ କଥା। କୌଣସି ଭଲ ସାଇକେଟ୍ରିଷ୍ଟକୁ ଦେଖାନ୍ତୁ ସାର୍।